ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ସକାଳ 10:45, ବାକି ଆଜିର ଭିଡ଼ିଓ ଆମେ ଆରମ୍ଭ ନାଇଁ କରିଥି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଭାବୁଥିବେ ଆଜ୍ କାଁ ହେଲା ଯେ ମୁହଁଟା ଶୁଖି ଯାଇଛେ ବୋଲିକିରି। ହେନ୍ତା କାରଣ ମାନେ ପଡ଼ୁଛେ ଯେନ୍ଟାକି ମୁହଁ ଶୁଖି ଯାଉଛେ, ମନ୍ ଭଲ୍ ନାଇଁ ଲାଗ୍ବାର୍। ବାକି ଯେହେତୁ ମୁଇଁ ଆପଣମାନଙ୍କୁ ତାମାନେ ସବୁ ଜିନିଷ୍, ମୋର୍ ସୁଖ ଦୁଃଖ ସବୁ ସେୟାର କର୍ମି ବୋଲିକିରି ବ୍ଲଗ୍ ଆରମ୍ଭ କରିଛେଁ ଆଉ ଆପଣମାନଙ୍କୁ ଫ୍ରେଣ୍ଡ ବନେଇଛେଁ, ତ ସୁଖ ଦୁଃଖ ସବୁ ହାଲଚାଲ ଆପଣମାନଙ୍କୁ ଜଣାବାରଟା ବି ମୋର୍ ଫର୍ଜ ଏ। ଆଉ ହେନ୍ତା ଭାବିକିରି କହେସି, ବାକି କହେମି, କିନ୍ତୁ କଣ୍ଟିନ୍ୟୁ ରହବାର୍କେ ପଡ଼ବା ମୋର୍ ଭିଡ଼ିଓରେ। ଆଉ ଇହାଚିନି ତ ଏଇଟା ଚାହା ନାସ୍ତା ବେଲେ ହେନ୍ତା ନାସ୍ତା ଆଜ୍ କିଛି ବି ନାଇଁ ବନେଇ, ଭୁଜା ମୁଗଫଲି ଦେଇ ଦେଇଛେ ଏମାନଙ୍କୁ। ଚାହା ଦୁଇ ତିନି ଥର ନାଇଁ ଛାଡ଼ି ହେବାର୍, ହେଟା କାଁ କର୍ମା, ଚାଲିଛେ। ସାଉଣ୍ଡ ଟିକେ କମ୍ କର, ସାଉଣ୍ଡ ଟିକେ କମ୍ କର। ଦୁଇ ବାପ ବସିଛନ୍ ଏଇଟା ଟିଭି ପାଖେ। ସାଉଣ୍ଡ ଟିକେ ଯୋ ହେଲା ଯେ ହେଟା କମ୍ କରିଦିଅ ବୋଲିକିରି କହିଲି। ଆଉ ରନ୍ଧାବଢ଼ା ବି ଚାଲିଲାନ, ଭାତ ବସେଇଛେ, ଡାଲି ହେଇଗଲାନ। କହେମି ଆଉ ଟିକେ ଯାଉ କଥା ହେମା, ଏମିତିକରି କଣ୍ଟିନ୍ୟୁ ଥାଉ ମୋର୍ ଭିଡ଼ିଓରେ। ଟିକେ ଆପଣମାନଙ୍କର ସପୋର୍ଟ ଦରକାର ଆଉ ସପୋର୍ଟ କରୁଥାଉନ୍, ବିନା ସ୍କିପ୍ କରିକିରି ଦେଖୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍ ନା, ଭିଡ଼ିଓ ଦେଖି ଦେଇକିନା ନାଇଁ ପଲେଇ ଯିବେ। ପ୍ଲିଜ୍ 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 ଫ୍ରେଣ୍ଡ ବନେଇ ଯାଉନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ତାହେଲେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିବେ। ଆଉ କଣ୍ଟିନ୍ୟୁ ଏନ୍ତା ଚାଲିଥାଉ ମୋର୍ ଭିଡ଼ିଓ ସବୁଦିନ, ଆଉ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଥିସି। ଆପଣମାନେ ବି ପୁରା ଏନ୍ତା ପକ୍କା ଫ୍ରେଣ୍ଡ ହେଇକିରି ଥାଉନ୍। ବାସ୍ ସେତ୍କି କହେମି, ଆପଣମାନଙ୍କର ଭଲ ପାଇବାର୍ ମୋର୍ ପ୍ରତି ବଢ଼ି ବଢ଼ି ଯାଉ, ଏନ୍ତା ଚାଲିଥାଉ, ହେ କି ନି, ଜୀବନ ଭର। ତ ଆମର୍ ଯେନ୍ ଇ ଜୀବନଟା କେତେବେଲେ ତ ପଲେଇ ଯିବା କିଏ ଜାନିଛେ, କାଣା ହଉଛେ କାଣା। ମତେ ପୁରା ମାନେ ମୁଣ୍ଡ ଖରାପ ହେଇକିରି ଅଛେ ସକାଳୁ, କାଣା କେନୁ ଆରମ୍ଭ କରମି ମୁଇଁ ଜାନି ନାଇଁ ପାରୁଛେ। ଆଉ ଏବେ ରିସେଣ୍ଟଲି ଆପଣମାନେ ଦେଖିଛନ୍, ବହୁତ ୱିକ୍ ହେଇଯାଇଥିଲା ମୋର୍ ଭଉଣୀ। ତ ଆଣିଥିଲେ 3 ନମ୍ବର ଭଉଣୀ ଏଟା ଆସିଥିଲା, ତାକେ ଆଡ଼ମିଟ୍ ବି ଦିନେ କରାହେଲା। ଭଲ୍ ଅଛେ ଆଚିନି, ବାକି ହେନ୍ତା ୱିକ୍ ଲାଗୁଛେ ତାଲି ବୋଲୁଛେ। ଆଉ ତାକେ ଘରକେ ନେଇ ସାରିଲେ। ଆଜି ସକାଳୁ ସକାଳୁ ପୂଜା ବି ନାଇଁ କରି ଯାଇଥି, ଜଷ୍ଟ ବୋଲେ ଆଜି ଗୋଟେ ଯାଇକିରି ସୁଟିଂଟେ କରିଦେମା ବୋଲି ଡିସ୍କସନ୍ କରୁଛୁଁ ହୋତେଙ୍କର ସାଙ୍ଗେ, ଯେନ୍ ନୂଆ ଫିଲ୍ମ ଲାଗି ଜାଗା ଦେଖି ଯାଇଥିଲୁ। ଜଷ୍ଟ କଥାବାର୍ତ୍ତା ହଉଛୁଁ, ଡିସ୍କସନ୍ ଚାଲିଥାଏ ଆଉ ଫୋନ୍ ଆସିଲା। ହେ ଭଉଣୀ ଏକା ଫୋନ୍ କଲା, 3 ନମ୍ବର ଭଉଣୀ ଫୋନ୍ ଆସିଲାନ। ତ ଫୋନ୍ କଲା ବେଲେ ତାର୍ ପରେ ନିକେ 2 ନମ୍ବର ଭଉଣୀକେ ସାପ ଚାବି ଦେଇଛେ ସକାଳୁ ସକାଳୁ। ବେଲେ ଫୁକାଝରା ପହେଲା ତାଙ୍କର ଗାଁ ପାଖେ ନେଇକରି କଲେ ଆଉ ସାଙ୍ଗେ ସାଙ୍ଗେ ବୁର୍ଲା ମେଡ଼ିକାଲ ନେଇଛନ୍, ଆଡ଼ମିଟ୍ ଅଛି। କାଣା ହଉଛେ କେଜାନିଛେ, ଚିତି ସାପ ବୋଲିକରି କହୁଛନ୍। ସେନୁ ଚିତି ସାପ ଦେଖିଲେ କି ମାରି ମୁରା ଦେଲେ। ଦେଖ ଭଗବାନ ଆପଣମାନଙ୍କର ବ୍ଲେସ୍ ଟିକେ ଥାଉ, ଆପଣମାନେ କେନ୍ତିକି ବ୍ଲେସ୍ କରନ୍ ତାହାକେ, ମୋର୍ ଭଉଣୀ ଜଲ୍ଦି ଭଲ୍ ହେଇଯାଉ। ଆଉ ବହୁତ ବର୍ଷ ଆଗନୁ, ବହୁତ ବର୍ଷ ଆଗନୁ ବୋଲେ ହେଇଗଲାନ ବୋଧେ 10-15 ବର୍ଷ ଆଗନୁ, ହେ ଯେନ୍ ଭଉଣୀ ଆଡ଼ମିଟ୍ ନଥିଲା କେ, ତାର୍ ଝିଅ କେନ୍ତା 5-7 ବର୍ଷ ହେଇଥିଲା ନ, ଝିଅଟେ ଖଟେ ଶୁଇଥିଲା, ସେ ସଜେ ଏକା ନାଗ ସାପ ଚାବି ଦେଇଥିଲା, ତ ସେ ଝିଅଟା ନଷ୍ଟ ହେଇଯାଇଥିଲା। ବେଲେ ଫେର୍ ଇଟା ସେଇ ଜିନିଷଟା ଫେର୍ ବିପଦଟେ ଆମର୍ ବେଲେ ପଡ଼ିଛେ ଘରେ। କେଡ଼େ କେଡ଼େ ବିପଦ ଆମର୍ ଘରେ ପଡ଼ୁଛେ ଦେଖୁନ୍ ତ। ଇ ସବୁ ଜିନିଷ୍ ମାନେ ଶୁଣିଦେଲେ ନା ମାନେ ମୁଣ୍ଡ ଖରାପ ହେଇଯାଉଛେ, ଗୁଟେ ବେଲା ଗୁଟେ ବିପଦ ମାଡ଼ୁଛେ। ଆପଣମାନଙ୍କର ଟିକେ ସପୋର୍ଟ ଥାଉ, ଆପଣମାନେ ଟିକେ ବ୍ଲେସ୍ କରୁନ୍, ବେସ୍ ସେତ୍କି କହେମି। ଚାଲୁନ୍, ଫୋନ୍ ଆସୁଛେ କାହାଟା ଗୋଟେ ଉଠାସି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। 12 ବାଜିଛି ଏଇଟା ଆମର ଇନୁ। ଆଉ ଦେଖୁନ୍ ପାଗ୍ ପୁରା କେନ୍ତା କରିଦେଲାନ। ଏ ଝିପ୍ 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 ବର୍ଷା ବର୍ଷି ବସିଲାନ ଏଇଟା। ପାଗ୍ ଟିକେ ବଢ଼ିଆ କରିଥିଲା। ଆଉ ଭାବୁଥିଲୁ ଆଜକା ଯିମୁ ଟିକେ ଛୋଟ କରି। ହଁ, ଭାଜ୍ମି ଯେ କଙ୍କଡ଼ୋ ଭାଜ୍ମା ଯୋ। ଏଟା ସବୁ ସାରିଲିନ, ବାକି କଙ୍କଡ଼ୋ ଟିକେ ଭାଜ। ମାଙ୍କଡ଼ ଖାଏ କଙ୍କଡ଼ୋ କଷି ବୋଲଛନ୍ ହୋତେ ଆଜ୍ଞା। ଯୋ ସବୁଦିନ ସେ ମାଙ୍କଡ଼ ବୋଲୁନ୍ କି ଜାଣା ବୋଲୁନ୍, ଯାହାକେ ଯେନ୍ଟା ଭଲ୍ ଲାଗ୍ସି ଖାଇବେ। ଆଉ ପିତା ଜିନିଷ୍ ସେ ଟିକେ ନାଇଁ ଖାଉଥି, ଏବେ ତାଙ୍କ ଡାଇବେଟିସ୍ ଲାଗି ବୋଲିକିରି ସେ ସୁଗର ବାଦାମ ବୁଦାମ କରି ଖାଇ ସୁନେ ଦଉଛନ୍। ଆଉ ଇ କର୍ଲା ତ ଜାନିଛନ୍ ନି ଛାନଲେ ଖାନ୍ ନି। ଆଉ କଙ୍କଡ଼ୋ ବି ପିତା ଲାଗ୍ସି ବୋଲସନ୍, ବାକି କାଲି ଭଲ୍ ଲାଗୁଥିଲା, ପିତା ନାଇଁ କରୁଥି। ଆଉ ନୂଆ ନୂଆ ତ ଆଉ ଟିକେ ଭଲ୍ ଲାଗ୍ସି, ହେ କି ନି? ତ ଯୋ କଙ୍କଡ଼ୋ ଟିକେ ବାଛି ନିଥି ଦେମା, ଧୁଇ ଧୁଆ ଦେମା, କାଟି କୁଟା ଦେମା, ଭାଜି ଦେମା। ବାହାର କରିଦେଇଛେଁ। ଏଇଟା ଦେଖୁନ୍ ଦେଶୀ କଙ୍କଡ଼ୋ। ଆଉ ଲିଜି ଘରଟା ବି ଆମର୍ ବେଶୀ ନି ବାହାରବାର୍ ତାଲି, ଟିକେ ନୁ ଆନିଥିଲା ବେଲେ ହେଟା କାଲି ବେଲେ କରିଥିଲି, ଆଉ ଆଜି ବେଲେ କର୍ମି। ଏଇଟା ବଢ଼ିଆ ହେଇଛେ ନା? ନୁହେଁ ବାହାରି ତାଲି, ନାଇଁ ହେଲେ ତ ତାଙ୍କର ହେନୁ ବହୁତ କଙ୍କଡ଼ୋ ବାହାରସି। କାଲି ବଢ଼ିଆ ଲାଗୁଥିଲା। ଆଜି ସାଧା ଭାଜ୍ମି ଯାଉଛେଁ, ନୁନ୍ ହଲ୍ଦି।
ଏନ୍ତା କର୍ମି, ନାଇଁ ହେଲେ ଗୁଡ଼ା ମୋର୍ ଲାଗି ଗୁଟା ଚାରି ରଖିଦେଇଥିମି। ଇଏ ତ ଖାନ୍ନି ବୋଲିକରି ଆଉ ନାଇଁ ହେବା ବେଲେ କରିଦେମା, ଆଉ କାଁ କର୍ମା। ଆଉ ଆଲୁ ଯୁଡ଼େ ବି ବାପାଙ୍କ ଲାଗି ତାର୍ ସାଙ୍ଗେ ଭାଜିଦେମା। ମନଟା ଭୁଲାବାର୍ ଲାଗି ବହୁତ ଚାହୁଁଛେଁ ଆଉ ଟିକେ ଭଲ୍ ଲାଗ୍ବା ବୋଲିକରି ଆପଣମାନଙ୍କ ସାଙ୍ଗେ ମଝି ମଝିନୁ କଥା ବି ହଉଛେଁ। ବେଶୀ ଭିଡ଼ିଓ ନାଇଁ ବନେଇ ପାରିଲେ ବି। ଏଇଟା କଙ୍କଡ଼ୋ କି ଦେଖୁନ୍, ହେନେ ଗଲି ଜୁଲିକରି ଇଟା ସେଟା ଖାଲି ମନଟା ଘାକେ ଘା ଫୋନ୍ ମାନେ କରୁଛନ୍, କଥାବାର୍ତ୍ତା ହଉଛେଁ ବେଲେ ଭଲ୍ ନାଇଁ ଲାଗ୍ବା କୁହନ୍ ତ। କାଣା କହେସନ୍ କି ଯେ ସାପ୍ ମାଡ଼ିଥିବା କି ନି, ସେ ପୁଆଲ୍ ଦେଖିଲେ ବି ଡରସି, ମାନେ ପୁଆଲ୍କେ ମାଡ଼ି ଯିବା ବେଲେ ବି ଚମକିବା ହେନ୍ତା ଜିନିଷ୍। ଆମର୍ ମୁଡ଼େ ପଡ଼ିଥିଲା କିନି ବେଲେ ହେତ୍କି ଯେନ୍ କହୁଥିଲି, ଝିଅ ଗୁଟେ ଖରାପ ହେଇଯାଇଥିଲା ଆମର୍ ଲିଜିର ନାଗ ସାପ, ସେ ଡୁଙ୍ଗି ନାଗ ବୋଲସନ୍ ଯେନ୍, ହେଟା ଚାବି ଦେଇଥିଲା। ପରେ ସେଟା ବି ହେନ୍ତା ଖଟେ ଥିଲା, ଚାବିଥିଲା ବେଲେ ସେ ଦିନ୍କେ ଫେର୍ ସୋର୍ ପଡ଼ି ଯାଉଛେ ଆଉ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍ କହୁନ୍ ତ। ସେଟା ବି ଦେଖୁନ୍ ପୁରା, ସେଟା ବି ଷ୍ଟୋରି ଏ ପୁରା, ମାନେ 3-4 ଦିନଟେ ଘରେ ନି ଥାଇ, ଏନ୍ତା ମୋର୍ ବାପା ନେଇ ଛାଡ଼ିଥାନ୍। ଆଉ ସେନୁ ଗଲା ବେଲ୍କେ ନିକେଁ ଖଟ୍ ଝାଡ଼ି ଝୁଡ଼ା ଥିଲା କି କେନ୍ତା ହେଲା ଯେ ସନ୍ଧ୍ୟା ବେଲେ ପହଞ୍ଚିଛନ୍ ମୋର୍ ବାପାର୍ ସାଙ୍ଗେ ତାଙ୍କର୍ ଗାଁକେ। ଆଉ ହଠାତ୍ କରି ନିକେଁ ସେ ରାତି ଶୁଇଛନ୍, କାଣା ଚାବଲା କାଣା ଚାବଲା ବୋଲି। ତାପରେ ଲାଇଟ୍ ଜାଲିକରି ଦେଖିଲେ ବେଲେ ନି ଦେଖୁକି ଦେଖୁନ୍, ସେ ମୁଚଲା ନୁ ବି ସେ ସାନ୍ଟା ଆମର୍ ଆହାଦିନ ଯେନ୍ ମେଟ୍ରିକ୍ ପଢୁଛେ, ସେ ଝିଅ ସାନ୍ ହେଇଥିଲା, ବର୍ଷେ 1.5 ବରଷ କି ଏନ୍ତା ଏନ୍ତା ହଉଥିଲା କେତେ। ତାକେ ନେଇକି ସେ ମୁଚଲା ଉପରେ ବସେଇଦେଲା। ଆଉ ସେ "ଏ ମା, ଏ ମା, ମୋତେ କେନ୍ତା ଲାଗିଯାଉଛେ, ମୋର୍ ସେ ଫେୟାର୍ ଆଣ୍ଡ ଲଭଲି ଟିକେ ଲଗେଇଦେ, ମୋତେ କେନ୍ତା ଲାଗୁଛେ" ବୋଲି ସେ ବଡ଼ ଛୁଆ କହୁଥାଏ। 5-7 ବରଷ ଏନ୍ତା ହେଇଥିଲା ନ କହୁଥାଏ। ମୋର୍ ବାପା "ଦେଖ ତ, ଲାଇଟ୍ ଜାଲ୍, କେନ୍ତା କାଣା ହେଲା ଯେ" ବୋଇଲି। ଲାଇଟ୍ ଜାଲିଲେ ବେଲେ ନିକେଁ ସବୁ ଅଲଗେ ତଲଗେ ଦେଖିଲେ ବେଲେ ତାପରେ ସେ ମୁଚଲା ଉପରେ ବସିଥିଲା ସେ ସାନ୍ଟା, କିଛି ନାଇଁ ମହାପ୍ରଭୁ ମଙ୍ଗଳା। ଆଉ ସେ ମୁଚଲା ଯେନ୍ତା କାଢ଼ିଦେଲେ କିନି ପୁରା ଛାଟ୍ ହେଇକିରି ଥାଏ ଡୁଙ୍ଗି ନାଗ। ତାରପରେ ସାଙ୍ଗେ ସାଙ୍ଗେ ଇନକେ ସେନକେ ଇନକେ ସେନକେ ନେଇ ନେଇ ଖରାପ ହେଇଗଲା ସେ ନିନି। କାଁ କରିବେ ହେନ୍ତା ବୋଲେ ସେ ଜିନିଷ୍ ମାନେ ସୁର୍ ପଡ଼ି ଯାଉଛେ ବୋଲେ କିନି ମୁଟେ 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 ବି ଭଲ୍ ନାଇଁ ଲାଗ୍ବାର୍। ମହାପ୍ରଭୁ ମା ମଙ୍ଗଳା କେନ୍ତିକିରି ମୋର୍ ବହେନ୍ ଭଲ୍ ହେଇଯୁ। ଆଉ ଇଟା ମାରଲେ ଯେ ସେ ଫଟୋ ବି ପଠେଇଥିଲା ସେ ସାପ୍ର ଆମର୍ ଲିଜି ଜିନିକେ, ହାତେ ନୁ ଲମ୍ବା ହେବା, ବାକି ଚିତ୍ରି ଚୁତ୍ରା ଏନ୍ତା ନାଇଁ ଦିଶବାର୍, ଚିତି ସାପ୍ ବୋଲିକରି କହୁଥିଲା। ଆଉ ଏବେ ଜଷ୍ଟ ଫୋନ୍ ପାଇଲି ବେଲେ ନିକେଁ ବୁର୍ଲାନୁ ଆଡ଼ମିଟ୍ କରୁଛନ୍, 15ଟା କେତେଟା ଇଞ୍ଜେକ୍ସନ୍ ଦେଲେନ, ଟେଷ୍ଟ ମାନେ ନେଇ କରବାର୍ ତାଲି। ହୋସ୍ ଅଛେ, କଥାବାର୍ତ୍ତା ହଉଛେ କରି, ମୁଣ୍ଡ ଟିକେ ବୁଲେଇ ହଉଛେ ବୋଲୁଛେ। ଏସବୁ ଶୁନିକିରି ଘରେ ଥାଇକିରି ଲୁକର୍ ମୁଡ୍ ବୁଲେଇ ଯାଉଛେ। କାଣା କରିବି କୁହନ୍ତୁ, ଭଲ୍ ନାଇଁ ଲାଗ୍ବାର୍, କାଁ କର୍ମା। କେଡ଼େ କେଡ଼େ ବିପଦ ମାନେ ପଡୁଛେ ବୋଲଛେଁ ପରେ ଖାଲି ସେଟା ହେଟା ଭାଜୁର କୁଟୁର ଭାଜୁର କୁଟୁର ହେବାର୍ ଛଡ଼ା ଆଉ କିଛି ନାଇଁନ। ମୋର୍ ଭାଇ ବି କହୁଥିଲା ଆଚିନ୍ ଯିମି ଘାଏଲେ ବୁଲା ଦେଖି ଆଇମି ବୋଲିକିରି। କାଣା ହଉଛି କି ଜାନିଛେ ମହାପ୍ରଭୁ। ହେଟା ପରେ କହୁଛେ, ଆପଣମାନେ କେନ୍ତିକିରି ମହାପ୍ରଭୁକେ ଡାକୁନ୍, ଜଲ୍ଦି ଭଲ୍ ହେଇଯାଉ ମୋର୍ ଭଉଣୀ। ଚାଲୁନ୍ ଭଜାଟା ଭାଜି ଦେସି, ଆଉ ସିଆଡ଼େ ବି ଟାଇମ୍ ହେଇଯିବା, ହେଇଗଲାନ ଏଇ ଭିତରେ 12:45 କି କେତେ ଏନ୍ତା ହେଲାନ କି ନାଇଁ ନାଇଁ, ଭୁଲ କହିଲି, 12 କେତେ 15 କି କେତେ ହେଇଛେ। କରିଦେମା ବେଲେ ଖାନା ପିନା ଜଲ୍ଦି ସରବା। ଯଦି ଖରା ପାଗ କଲା ବେଲେ ଫେର୍ ହୋତେ ବୋଲଛନ୍ ଆଜି ଦିନେ ବେଲେ ଭିତରେ ଆମର ହାତେ ବି ସମୟ ନାଇଁନ ଏନ୍ତିକିରି। ଶନିବାର ରବିବାର ସବୁ ଆକ୍ଟର ମାନେ ଟାଇମ୍ ଦେଇ ପାରସନ୍ ବେଲେ କିଛି ନାଇଁ ହେଲେ ଆମରଟା ମାନେ ଥିବା ବେଲେ ଆଗନୁ ସାରିଦେମା ବୋଲିକିରି ଚିନ୍ତା କରୁଛୁ। ତ ଖରା ପାଗ ଯଦି କରବା ବେଲେ ଫେର୍ ଆମକୁ ବାହାରବାର୍କେ ପଡ଼ବା। ତ ଯୋ ଜଲ୍ଦି କାମକେ ନିପଟେଇ ଦେମା। ପ୍ଲିଜ୍ ପ୍ଲିଜ୍ ଏତ୍କି କହେମି, ବିନା ସ୍କିପ୍ କରିକି ଦେଖୁନ୍ ଆଉ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓ ସାଙ୍ଗେ, ଟିକେ ସପୋର୍ଟ କରୁନ୍। ଦେଖୁନ୍, ଏଇଟା କାଟି ଦେଇଛେଁ କଙ୍କଡ଼ୁ ମାନେ ସବୁ, ଆଉ ଗୁଟା ଚାରି ପାଞ୍ଚ ରଖିଛେଁ। ଆଉ ଏଇଟା ଆଲୁ ଗୁଟେ ନ ଧୁଇଁ ଚାଲି ଧୁଇ ଧୁଆ ଦେମା ଟିକେ। ବସିଥିଲି ତ ଏକା ସାଙ୍ଗେ ସବୁ କାଟିଦେଲି, ନହେଲେ ପନିପରିବା ଧୁଇକିରି ମୁଇଁ କାଟ୍ସି, ଆଜି ଏନ୍ତା କାଟି ଦେଇଛେଁ। ଆଉ ଏଟାକେ କିଛି ନାଇଁ ଦିଏନ ଆଜି ବୋଲଛେଁ, ନୁନ୍ ହଳଦୀ ଟିକେ ଦେଇଦେମି, ଛାଏଁ ଛାଏଁ ଟିକେ ନ ବେସନ ଦେମି ବେଲେ ଦେମି। ଆଉ ଏଇଟା କାଟି କୁଟା ଦେଇଛେଁ, ଜଲ୍ଦି ଏଟାକେ ନୁନ୍ ହଳଦୀ ମିର୍ଚା ଗୁଣ୍ଡ ଦେମି, ଆଉ କିଛି ବି ନାଇଁ ଦିଏ, ମସଲା ଗୁଣ୍ଡ ଟିକେ ଦେଇଦେମା ଆଉ ଭାଜି ଭୁଜା ଦେମି। ଏଇଟା ବସେଇଦେଲି ନ ଗୁଟେ ଘନା, ଆଉ ଆଲୁକେ ଭେଣ୍ଡିକେ ଏକା ସାଙ୍ଗେ ଦେଇ ଦେଇଛେଁ। ହେନ୍ତା କହୁଥିଲି କି ବେସନ ଟିକେ ନାକେ ମାତ୍ର ଦେଇଛେଁ, ଆଉ ହଳଦୀ ନୁନ୍ ମସଲା ଗୁଣ୍ଡ ଟିକେ ଦେଇଦେଲି, ଆଉ ହେନ୍ତା କରି ଭାଜି ଦେଇଛେଁ। ଏଟା ଯେ ଗୁଲେଇ ଗୁଲା କରି ରଖିଛେଁ, ଏଇଟା ହେଇଗଲେ ଏଟାକେ ଦେଇଦେମା। ଦେଖୁନ୍, ଏଇଟା ସେଇ ଭଜାକେ ଉଲ୍ଟି ଦେଲି, ଆଉ ଏଇଟା ବସେଇଦେଲି ନ କଙ୍କଡ଼ୋକେ। ଏଇଟା ଦେଖୁନ୍, ଟିକେ ଛାଡ଼ିଦେଲି କି ଏତ୍କି ହେଇଗଲା। ବାକି ଏଇଟାକେ ଉଲ୍ଟେଇ ଦେମି, ଆଉ ତାରପରେ ନେଇକେ ଢାପି ଦେମି ଟିକେ ବାଗି। କାଏଁ ଲାଗି ସେ ଯେନ୍ ଆମର୍ ବିଦେଶୀଟା ନାଇଁ ମିଲ୍ସି କେଁ, ବଡ଼୍ ବଡ଼୍ଟା ଯେନ୍, ହେଟା ଟିକେ ଅନୁମାନ କରିବେ ଟିକେ ସଫ୍ଟ ଥିସି ହେନି, ଆଉ ଇ କଙ୍କଡ଼ୋ ଟିକେ ଯେନ୍ତା କଲେ ହେଲେ ଟାଣ୍ ରହେସି, କିନ୍ତୁ ଦେଶୀ କଙ୍କଡ଼ୋ ଭଲ୍ ଲାଗ୍ସି। ନାଇଁ, ମତେ ତ ସେଟା ବି ଭଲ୍ ଲାଗ୍ସି। ସତ୍ କହେବାର୍କେ ଗଲେ କଙ୍କଡ଼ୋ ହିଁ ମତେ ଭଲ୍ ଲାଗ୍ସି।
ବହୁତ ଲୋକ କଙ୍କଡ଼ୋ ପସନ୍ଦ କରସନ୍ ବି ନା। ବାବୁ ବି କଙ୍କଡ଼ୋ ଖାଏସି, ବାପା ବି କଙ୍କଡ଼ୋ ଖାଏସନ୍, ବାକି ଆମର୍ ଇଏ ଟିକେ ମନ୍କେ ନାଇଁ କରନ୍। ଆମର୍ ଘରେ ତ ଏନ୍ତା ନ, କାହାର ଜଳଖିଆ କାହାର ମନ୍କେ ନାଇଁ ଆସେ, ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ। ତ ଟିକେ ଉଲ୍ଟି ଉଲ୍ଟା ଦେଲି, ଯାଉଁ ଏଟାକେ ଢାପିଦେମା ଆଉ ଟିକେ ଛାଡ଼ିଦେମା। କଙ୍କଡ଼ୋ ଭଜା ରେଡ଼ି ହେଇଗଲା। ଦେଖୁନ୍, ପୁରା ମସମସା କରି କରି ସୁନ୍ଦର ହେଇଛେ, ବଢ଼ିଆ ହେଇଗଲା ନା, ବଢ଼ିଆ ସିଝି ବି ଗଲା। ଟିକେ ଢାପି ଦେଲି କି ଏଇଟା ହେଇଗଲାନ, ସିଝିଗଲାନ ବି, ଫେର୍ ବି ଟିକେ ବସିଥାଉ ବୋଲଛେ। ଯେନ୍ ଯେନ୍ଟା ପୁରା ହେଇଗଲାନ ବାଗିର୍ ଲାଗୁଛେ, ଯେଉଁ କାଢ଼ିଦେମା। ଆଉ ଯେନ୍ ଟିକେ ଟିକେ ଶାଗୁଆ ଦିଶୁଛେ, ଟିକେ ବସିଥିବା। ଦେଖୁନ୍, ଆଜି ଚୁଲିଛେନ୍ ଫେର୍ ଯୁଡ଼େ ମିର୍ଚା। ବାପା ବୋଲୁଛନ୍ ମତେ ଟିକେ ଦେ। ବୋଲେ ବାପା ବେଶୀ ମିର୍ଚା ଖାନ୍ନି, ବାପାକେ ଟିକେ ନ ବାସ୍ନା ହେଇଗଲେ ବହୁତ। ତମେ ନେବ କାଁ ହେବ ଦେଖ। ଏଟା ବାଢ଼ି ଦେଇଛେଁ ଦୁଇ ଲୋକ ଖାଇବାର୍ ଲାଗି। ମକା ଟିକେ ରାତିରଟା ଥିଲା, ଆଉ ଏଇଟା ଭେଣ୍ଡି କଙ୍କଡ଼ୋ।
ମକା ଭଲ ଲାଗୁଛି।
ମକା ଭଲ ଲାଗୁଛି ନାଇଁ?
ରାତି କରବ।
ହଁ, ଆଉ ତିନିଟା ଅଛି, ରାତି କରିଦେମା। ଏଇଟା 4 ବାଜି ଗଲାନ, ଆଉ ଏଇଟା ଦୁଇ ଲୋକ ବାହାରିଲୁନୁ ଆମେ। ଖରା ପୁରା ନାଇଁ ହଉତି ବୋଲି କେନ୍ତା ମନ ଦୁଃଖ ଲାଗୁଥିଲା, ବାକି ଇହାଚିନି ଜବର ଖରା ହେଲାନ। ଆଉ ଯେଉଁ ଯିମା, ଯେନ୍ କାମରେ ବାହାରିଛୁଁ, ସେଟା କହିଥିଲି ଟିକେ, ଆଉ ସୁଟିଂ ଟିକେ ଆଜି ଆରମ୍ଭ କରିଦେମା ବୋଲିକିରି କହୁଥିଲେ। ଆଉ ଆଜ୍ଞା ତ ଯାଉଁ, କେନ୍ତା କେନ୍ତା ହଉଛେ କାଣା, ଆପଣଙ୍କର ବ୍ଲେସ୍ ଥାଉ, ସବୁ ହେବା। ବାହାରିଲ ଆଉ ଯାଉଁ ଯିମା। ସୁଟିଂ ଲାଗି ଆସିଥିଲୁ, ନାଇଁ କହୁଥିଲି, ବାହାରି କରି ଆସିଲୁ। ବାକି ମନ ତ ଖରାପ ଅଛେ ସକାଲୁ, ମୁଇଁ ନାଇଁ କହୁଛେ ଆଜ୍ଞା। ସେଥିର୍ଲାଗି ବଡ଼୍ ଜିନିଷଟେ ପାସରି ଆଇଲୁ, ଯେନ୍ଟାକି ନାଇଁ ହେଇପାରିଲା ଆମର୍ ସୁଟିଂ। ଦେଖୁନ୍ କେତେ ଟାଇମ୍ ଅଛେ, ଖରା ପୁରା ବଢ଼ିଆ ଅଛେ, ପାଗ ମସ୍ତ ହେଇଛେ। ଆମେ ଦୁଇ ଲୋକଟା ଟିକେ ନେବାର୍ ଥିଲା, ଯେନ୍ଟାକି ପ୍ରୋବ୍ଲେମ୍ରେ ଫସିଗଲୁ ଆଜିନି। ଆହାନି 5-6 କିଲୋମିଟର ଫେର୍ ଘରକେ ଯିବେ, ଫେର୍ ଆସବେ ବେଲେ ଆଉ ସେ ସମୟଟା ନାଇଁ ହେଇପାରେ। ଅସଲ ଜିନିଷ୍ ହେଲା ସ୍କ୍ରିପ୍ଟ ଏକା ନାଇଁ ଆନି ମୁଇଁ ବେଲେ ଆଉ କାଣା କରିହେବା, କେନୁ ନେମୁ କାଣା, ସେଟା ଫେର୍ ଭଲ୍ ନାଇଁ ଲାଗେ। ତ ଅଲଗା ଅଲଗା ସିନ୍ ସିନେରୀ ସେଟା ମାନକେ ନେବାର୍ ଥିଲା, ସବୁ ଗଲା ଚମ୍ପଟ, କାଁ କର୍ମା କହୁନ୍। ତ ଫେର୍ ଆଚିନି ଇଟା ବାହାରି ପଡ଼ଲୁ ସାଙ୍ଗେ ସାଙ୍ଗେ ଘରକେ। ଆଉ ଦେଖମା ଫେର୍ କାଲି ଆସ୍ମା, ଆଉ ଯେନ୍ଟା କର୍ମା ଯେତ୍କି ହେଇପାରବା କହୁନ୍ ତ। ମୁଇଁ କିନ୍ଦ୍ରେଇକି ଦେଖୁଛେଁ, ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ଜାଗା ହେଇଛେ ଏନେ। ଏଟା ଯାଉଥିଲୁ ବେଲେ ବାଟେ, ଚାଲ ଚାଲ, ମୁଇଁ କଥା ହେଇ ହେଇ ଯାଉଛେଁ। ଏଟା ଗୋଟେ ସେନ୍ତା ଲାଗୁଛେ, ବଢ଼ିଆ ଲାଗୁଛେ ପୁରା ଖରା। ବଢ଼ିଆ ଲାଗୁଛେ ଖରା, କାଣା ଖରା କାଟୁଛେ। ସକାଲେ ଯେ ଆମେ ବୋଲୁଥିଲୁ ଖରା ଏକା ନାଇଁ ହେବାର୍ ନି, ଖରା ଏକା ନାଇଁ ହେବାର୍, ପାଗ୍ କେନ୍ତା କରିଛେ ବୋଲୁଥିଲା ସକାଲେ। ଇହାଦିନ ଯେ ନିର୍ଧୁମ ଖରା ହଉଛେ ଯେ ବସ ବେଦିନ ଯିମା ଘରକେ ଯାଉଁ। କେନ୍ତା ପାହାଡ଼ ପର୍ବତ ହେଇକରି ସିନ୍ ସିନେରୀ ମସ୍ତ ହେଇଛେ ନା। ଯେନ୍ତା ଦେଖିଦେଲି, ଦେଖୁନ୍ ଖାଲି କେଡ଼େଟା, ପୁରା ବଡ଼ଟା ଗୁଟେ। ତ ଏଇଟା ଛିଡ଼ାଲା ବେଲେ କାଣା ଦେଖାମି, ତରସର ତୁଲି ପୁରା ଗଛର ସବୁ ପତ୍ର ପୁତ୍ରା ସବୁ ନେଲେ ଖାଇ ଦେଇଥିତି। ଆଉ ଶାଗୁଆ ସାଙ୍ଗେ ଶାଗୁଆ ପୁରା ମିଶି ଯାଏସନ୍ ଦେଖୁନ୍। ବେଲେ ଯେଉଁ ପହିଲା ଏଇଟା ବାହାରେ ଏକା ଫିକିଦେମା, ନହେଲେ ଫେର୍ କେନ୍ ଗଛେ ଧରବା। କେଁସୁରେ ଗଲୁ ଦୁଇ ଲୋକ ଯେ ପୁରା ହରବରେଇ କରି ବି ଆଉ ମୁଡ଼ଟା ବି ସତ୍ କଥା କାମ ନାଇଁ ଦେବା। ଆଉ ସେ ସ୍କ୍ରିପ୍ଟ ଏକା ନାଇଁ ନେଇ ପଲେଇ ଆସିଲୁ ପୁରା ସେନୁ ଯାଇକିନା ନିକେ ପୁରା ମେକଅପ୍ ହେଇସାରିଥିଲି ନ, ସେ ବି ହେଇସାରିଥିଲେ ନ ତାଙ୍କରଟା।
ଆଉ ତାରପରେ ସେ ଗୋଟେ ଡଟ୍ ପେନ୍ଟେ ଦେଖିଲି, ଡଟ୍ ପେନ୍ ମୁଇଁ ଇନୁ ସବୁବେଲେ ତାଙ୍କର୍ ଲାଗି ଖାତାରେ ଭିତରେ ଭରି ଦେଇଥିସି, ଇନୁ ସେନୁ ଖୋଜୁଥିସନ୍ ଯେ। ସେଟା ଦେଖିଦେଲି, ରିବା ସ୍କ୍ରିପ୍ଟ କେହିଁ ଗଲା ବେଲେ ଦେଖିଲା ବେଲେ ନାଇନ। ପଲେଇ ଆଇଲୁ। ଆଉ ଆସିକରି ଫେର୍ ଏଇଟା ଫୋନ୍ କଲି ସେ ଆମର୍ ଭଉଣୀ ଜୁଇଁକେ ଯେ, ମାନେ ବ୍ଲଡ଼ ରିପୋର୍ଟ କେନ୍ସିରେ ନାଇଁ ଆସ୍ବା ତାଲି ବ୍ଲଡ଼ ଟେଷ୍ଟ ଲାଗି ପଠା ହେଇଛେ। ସକାଲେ ବି ହେନ୍ତା 6ଟା କି 7ଟା ଇହାଚିନି ବି ଦିଆ ହେଇଛେ ହେନ୍ତା ସେଲାଇନ୍, ମାନେ ଇଞ୍ଜେକ୍ସନ୍ ସେଲାଇନ୍ ସବୁ ଚାଲିଛେ। ହଁ, ଦିନେ ବେଳେ ରଖିବେ। କାଣା ଯେ ଭଗବାନ, କେନ୍ତା ଦିନଟେ ପାଇଥିଲା ଦେଖୁନ୍, ପୁରା ସବୁଆଡ଼ୁ ହଇରାଣ। ବେଲେ ହଁ, କାଣା କର୍ମି, ଘାକେ ଘାଏ ସେ ମୋର୍ ଭଉଣୀମାନଙ୍କୁ ଫୋନ୍ ଲଗଉଛେଁ, ତାପରେ ସେ ମୋର୍ ଭାଇକେ ଫୋନ୍ ଲଗଉଛେଁ, ଇହାଦେ ସେ ଭଉଣୀ ଜୁଇଁକେ ଫୋନ୍ ଲଗଉଛେଁ। ଫୋନ୍ କରିକରି ଇଆଡ଼େ ମନ୍, ସିଆଡ଼େ ଘର ଯାକରି କାମ୍, ସିଆଡ଼େ ସବୁ ଟେନସନ୍ ନେଲା ବେଲକେ କାଣା କରବେ। ଇଆଡ଼େ ମୋର୍ ଦେହ ବି କେନ୍ତା ଜାନିଛନ୍, ଦୌଡ଼ୁଛେଁ ସିନା। ଆଉ ଯେନ୍ ଇଆଡ଼େ ହୋତା ଆଜ୍ଞା ଯାଇଛନ୍ ଟିକେ ଛକ୍ ଆଡ଼େ, ବେଲେ ଆଳୁ ଉଲି କାଣା କାଣା ଟିକେ ଆନବେ। ମକା କାଲି ତିନିଟା କହିଥିଲି ଯୋଉ, ଆଉ ମକା ତିନିଟା କରିଦେମି। ବାପା ବୋଇଲେ ବାଦାମ ଟିକେ, ତ ବାଦାମ ଟିକେ ବାପାଙ୍କୁ ଦେଇଦେଲି। ଭୁଜା ଟିକେ ନଥିଲା ଯୋଉ, ଏଇଟା ସିଝେଇ ସୁଝା ଦେମି ବୋଲି ପ୍ରେସର୍ କୁକର୍କେ ଏଇଟା ଥୁଇଛେ। ମକାକେ ଯେନ୍ ଛଡ଼େଇ ଛୁଡ଼ା ଦେମା ଆଉ କାମ ଟିକେ ସରାମା। ଆଉ ଜଣେ ଆଜ୍ଞା ବି ଆସବାର ଅଛି, ଚନ୍ଦ୍ରମା ବି କହୁଥିଲେ ଆସ୍ମି ବୋଲିକରି, ତ ଆସୁନ୍ ସେମାନେ ବି, ଟିକେ ଭଲ୍ ଲାଗ୍ବା ମନ୍ ହେଲେ, କାହାର ସାଙ୍ଗେ ଟିକେ କଥା ହେଲେ ଭଲ୍ ଲାଗ୍ବା ବୋଲିକରି ଘାକେ ଘାଏ କ୍ୟାମେରା ବି ଅନ୍ କରିଦେଉଛେ, ମୁଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆପଣମାନଙ୍କର ଆଶୀର୍ବାଦ ରହୁ, କେନ୍ତିକରି ବ୍ଲେସ୍ କରୁନ୍, ମୋର୍ ଭଉଣୀ ବି ଭଲ୍ ହେଇଯାଉ। ସତେ ଆଜ୍ ପୁରାପୁରି ମାଇଣ୍ଡଟା କାମ୍ ନାଇଁ ଦେଲା ଲେଖାନ୍ ଲାଗୁଛି। ମାନେ ଏନ୍ତା ଜିନିଷ୍ ମାନେ ଶୁଣିଦେବେ ନା ମୁଡ଼୍ ଖରାପ ହେଇଯାଏସି। ଲିଜି ଲାଗି ତ ହଁ ସେଲାଇନ୍ ଫେଲାଇନ୍ ଦେଇଦେଲେ ବାକି ଲାଗୁଥିଲା ଯେ ଲିଜି ବି ୱିକ୍ ଲାଗୁଛେ ତାଲି ବୋଲୁଛେ ତାଲି, ବହୁତ ୱିକ୍ ଲାଗୁଛେ ଗୋ ନାନୀ ବୋଲୁଥାଏ। ଆଉ ସେ ଫିର୍ ଆସ୍ବା ମଝିରେ ଫିର୍ କେତେବେଳେ ଗୁଟେ। ବାକି ଡେଜିଟା ସକାଲୁ ସକାଲୁ ଯେନ୍ତା ପରେ ସେ ଝରକାକେ ଖୁଲିଛେ କିନି, ଝରକାନୁ ପରେ ସେ ଭୁଜନି ହାତେ ଚାବିଛେ, ଏନ୍ତା ସେ ବିଶି ଆଙ୍ଗୁଠିରେ ଚାବିଛେ, ବୁଢ଼ା ଆଙ୍ଗୁଠିର ପାଖରଟା। ଆଉ ଖୁଲିଦେଲା କି ସେଟା ଚାବି ଦେଇଛି। ଆଉ ସେକେ ଲାଗିକରି, ଝରକାକେ ଲାଗିକରି ଗୋଟେ ଖଟଟେ ଥିଲା, ଛୁଆମାନେ ଯେନେ ଶୋଇଥିଲେ, ସେ ଖଟେ ଏକା ପଡ଼ଲା। ଯେନ୍ତା ରଡ଼ି କିଲେ ଦେଲା କି ଛୁଆମାନେ ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକରି ପଳେଇଛନ୍। ଆଉ ସାପକେ ମାନେ ମାରି ସାରିଲେନ ସାରବାରଟା, ପତଳା ହେଇକି ଲମ୍ବା ସାପଟେ, ହାତେନୁ ଉପରେ ହେବା ମତେ ଲାଗୁଛେ। ଆମର ଲିଜି ଫଟୋ ପଠେଇଥିଲା, ବାକି ଚିତ୍ରି ମତେ ନାଇଁ ପଡ଼ଲା ଲେଖେନ୍ ଲାଗୁଛେ କି ଦୁରିଆରୁ ଫଟୋଟା ହେଇଛେ, ହେଥିଲାଗି କେନ୍ତା ଲାଗୁଥିବା କାଣା କହି ନାଇଁ ପାରେ। ଚାଲୁନ୍, ମୁଇଁ ସିଝେଇ ସୁଝା ଦେସି ଆଉ ଏନ୍ତା କଣ୍ଟିନ୍ୟୁ କରୁଥାଉଁ ଭିଡ଼ିଓକେ, ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। 9:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଇହାଚିନିଟା ଆମର ଚନ୍ଦ୍ରମା ଆସିଥିଲେ ଆଉ ଗୋଟେ ଦାଦାଟେ ଆସିଥିଲେ, ବସିକରି କଥାବାର୍ତ୍ତା ହଉଛୁଁ। ବାବା ବାକି ଖାଇଛନ୍, ବରା ଏନ୍ତା ହେଇଥିଲା, ବରା ଖାଇଛନ୍, ଭୁଜା ମୁଗଫଲି ଏଇଟା ମାନେ ଖାଇଛନ୍ ବୋଲିକରି ବସିଛନ୍, ତାଙ୍କର ଟିଭି ଦେଖୁଛନ୍। ଆଉ ମୁଁ ଦେଖୁନ୍ ଲାଗି ପଡ଼ଲିନ ଚକୁଲି କରବାର୍ ଥି। ଆଉ କାଲି ନୁ କହୁଥିଲି ମକା ଯେନ୍ ରଖିଛେଁ ବୋଲିକରି, ମକା ଏଇଟା ସଜବତର କରିକି ରଖିଛେଁ। ଚାଲୁନ୍ ପହଲା କରିଦେମା, ତାରପରେ ଫେର୍ କଥା ହେମା। ଦେଖୁନ୍, ଇଆଡ଼େ ଚକୁଳି ବାପା ଲାଗିଟା କରିଦେଉଛେଁ। ସାଙ୍ଗେ ସାଙ୍ଗେ ପିଠଉ ଟିକେ ବାଟିଦେଲି। ଏଇଟା ଉଲି ବଡ଼ ବଡ଼ଟା ଯୁଡ଼େ କାଟିଛେଁ। ଏଥି ଚାଇନିଜ୍ ସଲ୍ଟ ମସଲା ହେନ୍ତା ଦେଇ ଦେଇଛେଁ। କାଲି ତ କରିଥିଲା ଆଉ କାଣା, ବାକି ମକା ଥିଲା, ରହିଗଲେ ଫେର୍ ବୁଢ଼େଇ ଯାଏସି କିନି, ବେଲେ ଏଟା କରିଦଉଁ କହିଲି, ଖରାପ ହେଇଯିବା। ତ ଆଜ୍ଞା ହେତେ ସଉକିରେ ଆନିଛନ୍। ଦେଖୁନ୍, ମୋର୍ କର୍ଣ୍ଣର ସବଜି ବି ବନିଗଲା। ଆଉ ଏଇଟା ହେଇଗଲେ ବାପାଙ୍କୁ ଦେମି ବୋଲି ବାପାଙ୍କର ଚକୁଲି ରେଡ଼ି କରିଦେଲିନ, ବାକି ନାଇଁ ଦେବାର୍ ଖାଲି କହୁନ୍ ତ। ଏଇଟା ହେଇଗଲେ ଏକା ସାଙ୍ଗେ ଦେମି। ଏଥି ଅଦା ଟିକେ ଆଉ ଧନିଆ ପତ୍ର ଟିକେ ବି ଦେଇଦେଲି। ମତେ ଆଜ୍ଞା ଦେଇଥିଲେ ଯେନ୍ ମାର୍କେଟିଂ କରି କାଣା କାଣା ଆନବେ ନାଇଁ ବୋଲୁଥିଲି କେଁ, କେତେ ଜିନିଷ୍ ଆନି ପକେଇଛନ୍। ଦେଖଉଛେଁ ଆପଣମାନଙ୍କୁ। ଅଦା ବି ଆଣିଥିଲେ କହୁନ୍ ତ, ଅଦା ଧନିଆ ପତ୍ର ବେଲେ ଅଦା ଟିକେ ଦେଇଦେଲି। ଦେଖୁନ୍, ବହୁତ ସାରା ପୁଟଲ ବି ଆନିଛନ୍ ଆଉ ଫ୍ରେଶ୍ ଫ୍ରେଶ୍ ଆମର୍ ଝୁନଗା, ଧନିଆ ପତର, ତାର୍ ସାଙ୍ଗେ ଭେଣ୍ଡି ବି ଆନିଛନ୍ ଆଉ ବଡ଼ଟି ଖଣ୍ଡ ଅଦା ବି ଆନି ଦେଇଥିଲେ। ବାକି ଆଜି ମୁଇଁ ନାଇଁ ପଚରେଇନ କହୁନ୍ ତ, ରେଟ୍ କେତେ ହେଇଛେ କାଣା, ମୁଇଁ କିଛି ବି ନାଇଁ ପଚରେଇନ। ଆନଲି କି ସେଟା ମତେ ବି ଭଲ୍ ନାଇଁ ଲାଗ୍ବା, ଭରି ଭୁରା ଦେଲି। ଆଉ ଏଟାକେ ତ ରଖିଥିଲି ପରଦିନ, ସେ ଏଟା ବନେଇ ଦେସି କହିଲି। ସେ ବି ବେଲେ ତମକେ ଆଜି ଭଲ୍ ନାଇଁ ଲାଗ୍ବା, କିଛି ନାଇଁ ବନାନ, କାଲିର ଲେଖେନ୍ ମୁଇଁ ଏନ୍ତା ଡାଲି ଆଉ ମକା ଧରିକିରି ରୁଟି ଖାଇଦେମି କହୁଛନ୍। ତ ଭାବୁଛେଁ ମୋର୍ ଲାଗି ବି ଆଉ ମତେ ବନାବାର୍ ଲାଗି ସତ୍ କଥା ତାକତ୍ ନାଇଁନ, ମତେ ଏନ୍ତା ଲାଗୁଛେ। ତ ମୁଇଁ ଭାବୁଛେଁ ମୋର୍ ଭାତ ଟିକେ ଯେନ୍ ଅଛେ, ଭାତ ପଖାଳ କରି ମୁଇଁ ଖାଇଦେମି। ବାପାଙ୍କର ଲାଗି ଚକୁଲି ରେଡ଼ି କରିଦେଲି ନା, ଦେଇଦେମା। ମୁଇଁ ପଖାଳ ଖାଇମି, ତାଙ୍କର ଖାଲି ରୁଟି ଟିକେ ବାକି ରହେଲା, ସେଟା ଦେଇଦେମୁ, ତାପରେ କର୍ମା।